ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମାଙ୍କ ନିକଟରେ ନବାନ୍ନ ଲାଗି ହୋଇସାରିଛି। ସୁନ୍ଦରଗଡ଼ରେ ରାଜପରିବାର ରାଜମାତା ପଦ୍ମିନୀ ଶେଖର ଦେବ ଉପସ୍ଥିତ ଥିଲେ ଏବଂ ସେ ବର୍ତ୍ତମାନ ମାଙ୍କ ପାଖରେ ଆଳତି ସାରିଛନ୍ତି ଏବଂ ନବାନ୍ନ ଲଗାଇ ସାରିଛନ୍ତି। ପୂଜା ପାଠ ପରେ ମାଙ୍କ ପାଖରେ ନବାନ୍ନ ଲାଗିଯାଇଥିଲା। ବିଶେଷ ଆଲୋଚନା କରିବା, ରାଜମାତା ପଦ୍ମିନୀ ଶେଖର ଦେବ ଆମ ସହିତ ଉପସ୍ଥିତ ଅଛନ୍ତି। ଏଇ ମ୍ୟାଡ଼ାମ୍, କ'ଣ କହିବେ, ଆଜି କେମିତି ମାଙ୍କ ପାଖରେ ନବାନ୍ନ ଲାଗି ହେଲା ଆଉ ନୂଆଖାଇ ପାଇଁ ଆପଣଙ୍କ ସୁନ୍ଦରଗଡ଼ ପ୍ରଜାଙ୍କୁ, ଗାଙ୍ଗପୁରଗଡ଼ର ପ୍ରଜାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଜୟ ମା ସମଲେଶ୍ୱରୀ। ସମସ୍ତ ସୁନ୍ଦରଗଡ଼ବାସୀକୁ ମୋର ନୂଆଖାଇ ଜୁହାର। ଆମର ପରମ୍ପରା ହିସାବରେ, ଆମ ସଂସ୍କୃତି ହିସାବରେ ଆମର ଲଗ୍ନ ଥିସି ସମଲେଇ ମା ପାଶେ ନବାନ୍ନ ଲଗେଇବା ପାଇଁ। ତ ସେଇ ସମୟରେ ହିଁ ଆମେ ଆସିକରି ଆମର ଗାଁରୁ ସବୁ ନୂଆ ଧାନ, ଚୁଡ଼ା, ଚାଉଳ ଆସିକରି ଆମେ ନବାନ୍ନ ଆଜି ସମଲେଇ ମା ପାଶେ ଲଗ୍ନ ହିସାବରେ, ନୀତି ନିୟମ ହିସାବରେ ଲଗେଇନୁ। ଆଉ ଏବେ ଏଇଟା ଆମର ବହୁତ ବଡ଼ ପର୍ବ ଆଏ ନୂଆଖାଇଟା। ଆମେ ପୁରା ପଶ୍ଚିମ ଓଡ଼ିଶାରେ ଉତ୍ସବ ସହିତ ମନଉଛୁଁ। ଏଇଟା ଗୋଟେ ଭାଇଚାରାର ପର୍ବ ଆଏ। ଏଇଟା ସମସ୍ତେ ମିଳିମିଶିକରି ଆଜି ପରିବାର ସହିତ ଆମେ ସମସ୍ତେ ଘରେ ଘରେ ଏଇଟା ପାଳନ କରମୁ। ଆଉ ସମସ୍ତେ ଗୁରୁଜନ ମାନକେ ଜୁହାର କରୁଛୁଁ ଆଉ ଛୁଆମାନେ, ଛୋଟ ଛୋଟ ଛୁଆମାନକେ ଆଶୀର୍ବାଦ ଦଉଛୁଁ। ତ ଏଇଟା ସମସ୍ତେ ମିଶିକରି ଖୁସିର ଉତ୍ସବ ଆଏ। ଏଇଟା କୃଷକର ଉତ୍ସବ ଆଏ। ତ ସମସ୍ତେ ଏଇଟା ପାଳନ କରବାର କଥା। ଆଉ ଏଥିର୍ ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ମନ୍ଦିର ପ୍ରଶାସନ ବି ବହୁତ ଭଲ ଭାବରେ ସବୁ ଯୋଗାଡ଼ କରିଥିଲେ ସବୁ ନିୟମରେ, ଆଉ ଖୁବ୍ ଭଲ ଭାବରେ ଆମର ନବାନ୍ନ ହେଇଗଲା, ମାର ଆରତି ସରିଗଲା। ଏବେ ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଦେଇକରି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଧନ୍ୟବାଦ।
ବ୍ରାହ୍ମଣ ସମାଜ ସଭାପତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆଜି କେମିତି ତିଥି ଲଗ୍ନ ଅନୁସାରେ ଯାହା ନିର୍ଘଣ୍ଟ ହେଇଥିଲା, ସେ ଅନୁସାରେ କିଭଳି ମାଙ୍କ ପାଖରେ ନବାନ୍ନ ଲାଗି ହେଇଛି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟୀ ନାରାୟଣ ନମସ୍ତୁତେ। ପ୍ରତ୍ୟେକ ବର୍ଷ ପରି ଜିଲ୍ଲା ବ୍ରାହ୍ମଣ ସମାଜ ତରଫରୁ ଆମର ପଣ୍ଡିତ ମହାସଭା ବସେ ଏବଂ ଗାଙ୍ଗପୁର ରାଜାଙ୍କର ସମରେନ୍ଦ୍ରଙ୍କର ଲଗ୍ନ ଏବଂ ମା ସମଲେଇଙ୍କର ଲଗ୍ନ ଦେଖି ଆମ ଲଗ୍ନ ଧାର୍ଯ୍ୟ କରାହୁଏ। ଆଜି ଲଗ୍ନ ଧାର୍ଯ୍ୟ କରାହେଇଥିଲା 9ଟାରୁ 9:30 ଭିତରେ। ସେ ସମୟରେ ଆମର ଭୋଗ ଲାଗିଯାଇଛି। ତାପରେ ସର୍ବସାଧାରଣଙ୍କ ଘରେ ଭୋଗ ଲାଗିବା ପାଇଁ 11:30ରୁ 12:30 ସମୟ ଅଛି ଆମର। ତ ପ୍ରତ୍ୟେକ ବର୍ଷ ପରି ଆମର ବ୍ରାହ୍ମଣ ସମାଜ ଲଗ୍ନ ସ୍ଥିର କରେ। ଏ ବର୍ଷ ମଧ୍ୟ ଲଗ୍ନ ସ୍ଥିର କରିକି ଆମର ନବାନ୍ନ ମାଆଙ୍କ ଠାରେ ଲାଗି ହେଇଯାଇଛି। ଆଜିରେ ପଶ୍ଚିମ ଓଡ଼ିଶାର ଯେଉଁ ଗଣପର୍ବ, ଯାହାକୁ ସାରା ପଶ୍ଚିମ ଓଡ଼ିଶା ପାଳନ କରନ୍ତି, ମୁଁ ସମସ୍ତଙ୍କୁ ମୁଁ ନୂଆଖାଇ ଜୁହାର କହୁଛେ ଆଉ ସମସ୍ତଙ୍କ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ସମସ୍ତଙ୍କର ମଙ୍ଗଳ ହଉ, ଏଟା ହିଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା।
ନିହାତି ଭାବରେ ଯେତେବେଳେ ରାଜାଙ୍କର ତିଥି ନକ୍ଷତ୍ର ଏବଂ ମା ସମଲେଶ୍ୱରୀଙ୍କ ତିଥି ନକ୍ଷତ୍ର ଅନୁସାରେ ନୀତି ନିର୍ଘଣ୍ଟ କରାଯାଇଥାଏ, ଆଉ ବର୍ତ୍ତମାନ ମାଙ୍କ ନିକଟରେ ନବାନ୍ନ ଲାଗି ହେଇଛି, ଆଳତି ଶେଷ ହେଇଛି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଲୋକେ ନିଜ ପିତୃପୁରୁଷ ପାଖରେ ନବାନ୍ନ ଲଗେଇକି ଘରେ ଘରେ ନୂଆ ଖାଇବେ। କିନ୍ତୁ ଏଇ ଯେଉଁ ନୂଆଖାଇ ରହିଥାଏ, ଏଥିରେ ରାଜପୁରୋହିତଙ୍କ ଭୂମିକା ଆଉ ସବୁଠୁ ମୁଖ୍ୟ ରହିଥାଏ। ସେ ମାଙ୍କ ପାଖରେ ନବାନ୍ନ ଲାଗି କରାନ୍ତି। ତ ଆଜି ନବାନ୍ନ ଲାଗି କରାଇଛନ୍ତି ମା ପାଖରେ। କେଉଁଠୁ ଚାଉଳ ଆସିଥିଲା ଆଉ କେମିତି ସବୁ ମାଙ୍କ ପାଖରେ ରୀତିନୀତି କ'ଣ ହେଇଥିଲା?
ସମସ୍ତେ ନୂଆଖାଇ ଜୁହାର। ଏଇଟା ଆମ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ମୁଖ୍ୟ ପର୍ବ। ଗାଙ୍ଗପୁରଗଡ଼ରୁ ଆସିଥିଲା। ଆଉ ସେଟା ଆମ ପଣ୍ଡିତ ମାନେ ସବୁ ବସିକି ସମୟ ଇଏ ନିର୍ଘଣ୍ଟ କରୁଛନ୍, ସେ ଅନୁସାରେ ଆମର ଇଏ ମାନେ ଭୋଗ ଲଗା ହେସି। ଆଉ ଏଇଟା ମାନେ ପୂର୍ବପୁରୁଷରୁ ଆମର ସେଇ ହିସାବରେ ଚାଲି ଆସିଛି, ଆଉ ଯେନ୍ତା ଆମର ପୂର୍ବପୁରୁଷ ଚାଲି ଆସିଛି, ସେନ୍ତା ଏଚେନ୍ ତକ ବି ଚାଲୁଛି ଆମର।
ନିହାତି ଭାବରେ ମାଙ୍କ ପାଖରେ ନୂଆ ନବାନ୍ନ ଲାଗି ହେଇଛି। ମାଙ୍କ ପାଖରେ ନୂଆ ଚାଉଳରେ ତିଆରି ହେଇଥିବା ଭାତଠୁ ଆରମ୍ଭ କରି କ୍ଷୀରି, ପିଠା, ଡାଲିଠୁ ଆରମ୍ଭ କରି ତମାମ ଜିନିଷ, ଛଅ ତିଅଣ ନଅ ଭଜା ଆଜି ମାଙ୍କ ପାଖରେ ଲାଗି ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ମାଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ଘରେ ଘରେ ନିଜ ପିତୃପୁରୁଷଙ୍କ ପାଖରେ, ନିଜ ଇଷ୍ଟ ଦେବତାଙ୍କ ପାଖରେ ଲୋକେ ନବାନ୍ନ ଅର୍ପଣ କରିବେ। ତାପରେ ସାରା ପଶ୍ଚିମ ଓଡ଼ିଶା ନୂଆ ଖାଇବ। ଆଉ ସେଇ ସମୟର ଅପେକ୍ଷା ରହିଛି ଯେତେବେଳେ ଜୁହାର ଭେଟର ପରମ୍ପରା ଅନୁଷ୍ଠିତ ହେବ, ତା ସାଙ୍ଗେ ସାଙ୍ଗେ ଗୀତ ନାଚରେ ଉଠିବ ପଡ଼ିବ ପଶ୍ଚିମ ଓଡ଼ିଶାର ଗାଁ ଦାଣ୍ଡ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।